ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକୃତି କୋଳରେ ସାଇ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତମାନେ, ଏ ସଂସାରରେ ଅନେକ ସାଧୁସନ୍ଥ ମାନେ ପ୍ରକୃତି କୋଳରେ ଜନ୍ମ ହୋଇଛନ୍ତି। ସେଥିମଧ୍ୟରୁ ସାଇବାବା ଅନ୍ୟତମ, ଯିଏ ପ୍ରକୃତିକୁ ନିଜର ମା ବୋଲି ପୂଜା କରୁଥିଲେ। ଯେଉଁ ପ୍ରକୃତି ଆଜି ସାଇବାବାଙ୍କ ପରି ଜଣେ ମହାନ ଆତ୍ମାକୁ କୋଳରେ ଧରି ନିଜକୁ ଭାଗ୍ୟବାନ ମନେ କରୁଛି। ଆଜିର ମନୁଷ୍ୟ ଏତେ ସ୍ୱାଭିମାନ ହୋଇଗଲାଣି ଯେ ପ୍ରକୃତିକୁ ନଷ୍ଟ କରିବାରେ ଅହରହ ଲାଗି ପଡ଼ିଛି। ଯେଉଁ ପ୍ରକୃତି ଏ ସଂସାରକୁ ତାର ବକ୍ଷରୁ ଅମୃତ ବିତରଣ କରୁଛି ଏବଂ ନିଜେ ବିଷପାନ କରି ଏ ସଂସାରର ମଙ୍ଗଳ କରୁଛି, ସେହି ପ୍ରକୃତିର କୋଳରେ ଆମ୍ଭେମାନେ କୁଠାରଘାତ କରୁଛେ। ଏହାଠାରୁ ବିଶ୍ୱାସଘାତକ ଆଉ କ'ଣ ହୋଇପାରେ? ହେ ମୋର ଭକ୍ତମାନେ, ବାବା ତାଙ୍କର ଦୈନନ୍ଦିନ କର୍ମମୟ ଜୀବନ ଭିତରେ ଯେଉଁଆଡ଼େ ବି ଯାଉଥିଲେ, ଫେରିବା ସମୟରେ ସୁନ୍ଦର ସୁନ୍ଦର ଅନେକ ପ୍ରକାର ଗଛ ଆଣି ବଗିଚାରେ ଲଗାଉଥିଲେ ଏବଂ ପ୍ରତ୍ୟେକ ଦିନ ସେହି ଗଛରେ ପାଣି ଦେଉଥିଲେ ଏବଂ ଗଛମାନଙ୍କର ଯତ୍ନ ନେଉଥିଲେ। ଏହିପରି ଭାବରେ ବାବା ପ୍ରକୃତି ସହ ଜଡ଼ିତ ଥିଲେ। ବାବା ସଦାସର୍ବଦା କହୁଥିଲେ, ତୁମେ ପ୍ରକୃତିର ଯତ୍ନ ନିଅ, ପ୍ରକୃତି ତୁମର ଯତ୍ନ ନେବ। କିନ୍ତୁ ଆଜିର ମାନବ ସମାଜ ପ୍ରକୃତିକୁ ବିଲୁପ୍ତ କରିସାରିଲାଣି। ଏହାର ପରିଣାମ ଦିନେ ଆମ୍ଭମାନଙ୍କୁ ଭୋଗିବାକୁ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ହେ ମୋର ଅଗଣିତ ଶ୍ରୋତା ବନ୍ଧୁମାନେ, ଏବେଠାରୁ ଆମ୍ଭେମାନେ ଯଦି ପ୍ରକୃତିକୁ ବଞ୍ଚାଇ ପାରିବା, ତେବେ ଆଗାମୀ ଦିନରେ ପ୍ରକୃତିର ଭୟଙ୍କର ତାଣ୍ଡବ କବଳରୁ ଆମ୍ଭେମାନେ ରକ୍ଷା ପାଇପାରିବା। ତେବେ ଆଜିଠାରୁ ଆପଣମାନେ ଦୃଢ଼ ସଂକଳ୍ପବଦ୍ଧ ହୋଇ କିଛି କିଛି ଗଛ ପ୍ରକୃତି କୋଳରେ ଲଗାଇ ପାରିଲେ ଆମ୍ଭମାନଙ୍କର ସାଇବାବା ଅବଶ୍ୟ ଆମ୍ଭମାନଙ୍କର କଲ୍ୟାଣ କରିବେ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।